ଦର୍ଶକ ବନ୍ଧୁ, ଟ୍ରମ୍ପଙ୍କର କଠୋର ଆଭିମୁଖ୍ୟ ଭାରତ ପ୍ରତି ଅନେକ କିଛି ପ୍ରଶ୍ନକୁ ଜନ୍ମ ଦେଇଛି। ତା ଭିତରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଥିବ ଯେ ଟ୍ରେଡ୍ ୱାର୍ ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ଲାଗି ରହିବ? ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟରେ ଆଉ କୌଣସି ପରିବର୍ତ୍ତନ ଆମେ ଆଗକୁ ଦେଖିବା ନାହିଁ? ଯଦିଓ ଆମେରିକା ସହିତ ଭାରତର ସମ୍ପର୍କରେ ଅସ୍ଥିରତାର ମୁହୂର୍ତ୍ତ ଅନେକ ଥର ଆମେ ଦେଖିଛେ, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଟିକେ ଅଧିକ ହେଇଯାଉନାହାନ୍ତି? ଏ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ। ତା ଭିତରେ ପ୍ରଥମ ପ୍ରଶ୍ନ ଏଇଆ ବି ରହିବ ଯେ ତେଲକୁ ନେଇକି କ'ଣ ଡୋନାଲ୍ଡ ଟ୍ରମ୍ପ ଏତିକି ରାଗ ଭାରତ ଉପରେ ଦେଖାଉଛନ୍ତି? ଦର୍ଶକ ବନ୍ଧୁ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର କହିଛନ୍ତି ଯେ ମୁଁ ରୁଷ ଠାରୁ ଭାରତ ତେଲ କିଣାକୁ ନେଇକି ଖୁସି ନଥିଲି। ମୁଁ ଚାହୁଁନଥିଲି ଯେ ଭାରତ ରୁଷ ଠାରୁ ତେଲ କିଣୁ। ପିଏମ୍ ମୋଦି ମୋତେ ଆଶ୍ୱାସନା ଦେଲେ ଯେ ରୁଷ ଠାରୁ ଆଉ ତେଲ କିଣିବେ ନାହିଁ ଆଗକୁ। ଟ୍ରମ୍ପଙ୍କ ଏହି କଥା ଶୁଣି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଲେ ଯେ ମୋଦି ଟ୍ରମ୍ପଙ୍କୁ ଡରିଗଲେ। ଏହାପରେ ବାଧ୍ୟ ହୋଇ ଗୁରୁବାର ଭାରତ ସରକାରଙ୍କୁ କହିବାକୁ ପଡ଼ିଲା ଯେ ଟ୍ରମ୍ପ ଯାହା କହୁଛନ୍ତି ତାହା ସବୁ ଡାହା ମିଛ। ଏ କିଛି ଦିନ ଭିତରେ ପ୍ରଧାନମନ୍ତ୍ରୀ ମୋଦି ଓ ଟ୍ରମ୍ପଙ୍କ ଭିତରେ କୌଣସି ଆଲୋଚନା ହୋଇନାହିଁ। ଆଜି ଭିତିରି କଥାରେ କିଛି ପ୍ରଶ୍ନର ଉତ୍ତର ଖୋଜିବା, ଯାହା ଆପଣଙ୍କ ମନରେ ଏଇ କିଛି ଦିନ ହେବ ସୃଷ୍ଟି ହେଉଥିବ। ତା ଭିତରେ ପ୍ରଥମ ପ୍ରଶ୍ନ ଆପଣଙ୍କ ଆଗରେ ମୁଁ ଗ୍ରାଫିକ୍ସ ଜରିଆରେ ଏବେ ରଖିବି, ଆପଣଙ୍କୁ ଯେମିତି ବୁଝିବା ପାଇଁ ଦର୍ଶକ ବନ୍ଧୁ ସହଜ ହେବ। ପ୍ରଥମ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ, ତେଲ କିଣିଲେ କ'ଣ ଅସୁବିଧା? ଆମେ ତ ଆମର ତେଲ କିଣିଲୁ ରୁଷ ଠାରୁ, ଏଥିରେ ଟ୍ରମ୍ପଙ୍କର ଅସୁବିଧା କ'ଣ? କାହିଁକି ଟ୍ରମ୍ପ ରାଗି ଯାଉଛନ୍ତି? କାହିଁକି ଟାରିଫ ୱାର୍ ଆରମ୍ଭ କରିଦେଲେ? କାହିଁକି ଅତିରିକ୍ତ କଟକଣା ଲଗେଇଦେଲେ? କାହିଁକି ଅତିରିକ୍ତ ଟାରିଫ ଲଗେଇଦେଲେ? ଏ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ। ଦ୍ୱିତୀୟ ପ୍ରଶ୍ନ କ'ଣ? କ'ଣ ଟ୍ରମ୍ପଙ୍କ ଚାପରେ ଭାରତ ରୁଷ ଠାରୁ ତେଲ କିଣିବା ବନ୍ଦ କରିଦେବ? ଟ୍ରମ୍ପ ଭାରତ ଉପରେ ଚାପ ପକେଇଲେ ବୋଲି କ'ଣ ଭାରତ ରୁଷ ଠାରୁ ତେଲ କିଣିବ ନାହିଁ ଆଗକୁ? ଏ ପ୍ରଶ୍ନ ବି ଆପଣଙ୍କ ମନକୁ ଆସୁଥିବ। 2022ରୁ ଭାରତ ରୁଷ ଠାରୁ ଏତେ ପରିମାଣର ତେଲ କିଣିବା କାହିଁକି ଆରମ୍ଭ କରିଦେଲା? ଏ ପ୍ରଶ୍ନ ବି ଆପଣଙ୍କୁ ଆସୁଥିବ ଆପଣଙ୍କ ମନରେ। ଯେବେଠୁ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହୋଇଛି, ସେବେଠୁ କାହିଁକି ଭାରତ ଏତେ ପରିମାଣରେ ରୁଷ ଠାରୁ ତେଲ କିଣିବା ଆରମ୍ଭ କରିଦେଲା? ଚତୁର୍ଥ ପ୍ରଶ୍ନ କ'ଣ? ଯଦି ଭାରତ ରୁଷ ଠାରୁ ତେଲ କିଣିବା ବନ୍ଦ କରିଦେବ, ତାହେଲେ ବିକଳ୍ପ କ'ଣ ରହିବ? ଏ ପ୍ରଶ୍ନ ବି ଆପଣଙ୍କ ମନକୁ ଆସୁଥିବ। ପଞ୍ଚମ ପ୍ରଶ୍ନ କ'ଣ? କ'ଣ ଭାରତ ରୁଷ ଠାରୁ ତେଲ କିଣିବା ବନ୍ଦ କରିଦେଲେ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହୋଇଯିବ? ବାରମ୍ବାର ଡୋନାଲ୍ଡ ଟ୍ରମ୍ପ କଥା କହୁଛନ୍ତି ଯେ ଭାରତ ରୁଷ ଠାରୁ ତେଲ କିଣୁଛି ବୋଲି ତାର ଅର୍ଥନୀତି ବଢ଼ୁଛି ଏବଂ ସେ ଯୁଦ୍ଧରେ ପଇସା ଖର୍ଚ୍ଚ କରୁଛି, ଏହାଦ୍ୱାରା ୟୁକ୍ରେନକୁ କ୍ଷତି ହେଉଛି, ତେଣୁ ରୁଷ ଠାରୁ ଭାରତ ତେଲ ନ କିଣୁ ବୋଲି କହୁଛନ୍ତି। କିନ୍ତୁ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ଯଦି ଭାରତ ରୁଷ ଠାରୁ ତେଲ କିଣିବା ବନ୍ଦ କରିଦେବ, ତାହେଲେ କ'ଣ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହୋଇଯିବ? ଏ ପ୍ରଶ୍ନ ଆପଣଙ୍କ ମନକୁ ଆସିବ। ଷଷ୍ଠ ପ୍ରଶ୍ନ କ'ଣ? କ'ଣ ଟ୍ରମ୍ପଙ୍କ ପାଇଁ ଭାରତ ଓ ରୁଷର ବନ୍ଧୁତା ଉପରେ ପ୍ରଭାବ ପଡ଼ିବ? ଯେମିତି ଏବେ ଡୋନାଲ୍ଡ ଟ୍ରମ୍ପଙ୍କର ହରକତ ଆକ୍ଟିଭିଟି ଜାରି ରହିଛି, ଗତିବିଧି ଜାରି ରହିଛି, ଏଥିପାଇଁ କ'ଣ ଭାରତ ରୁଷ ଠାରୁ ତେଲ କିଣିବା ବନ୍ଦ କରିବା ସହିତ ସମ୍ପର୍କ ଖରାପ କରିଦେବ ଏବଂ ଏହାର କୌଣସି ପ୍ରଭାବ ରହିବ କି? ଏସବୁର ଉତ୍ତର ଆଜି ଭିତିରି କଥାରେ ଆମେ ଖୋଜିବାକୁ ଚେଷ୍ଟା କରିବା। କିଛି ଗ୍ରାଫିକ୍ସ ଆପଣଙ୍କ ଆଗରେ ମୁଁ ରଖୁଛି। ତେଲ କିଣିଲେ କ'ଣ ଅସୁବିଧା? ଦର୍ଶକ ବନ୍ଧୁ, ପ୍ରଥମେ ଜାଣନ୍ତୁ ଭାରତ ରୁଷ ଠାରୁ ତେଲ କିଣିଲେ ଟ୍ରମ୍ପଙ୍କ କ'ଣ ଅସୁବିଧା। 2022ରୁ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ୟୁରୋପ ଏବଂ ଆମେରିକା ରୁଷ ଉପରେ ଅନେକ କଟକଣା ଲଗାଇଦେଲେ। ଏହାଦ୍ୱାରା ରୁଷର ଆର୍ଥିକ ସ୍ଥିତି ବିଗିଡ଼ିଗଲା। ରୁଷ ଭାରତ ଓ ଚୀନ ଭଳି ଦେଶକୁ ଡିସ୍କାଉଣ୍ଟରେ ତେଲ କିଣିବାକୁ ଅଫର ଦେଲା। ମିଡିଆ ରିପୋର୍ଟ ଅନୁସାରେ 2021 ପର୍ଯ୍ୟନ୍ତ ଭାରତ ରୁଷ ଠାରୁ ନିଜ ଆବଶ୍ୟକତାର 1% ତେଲ ବି କିଣୁନଥିଲା। ହେଲେ 2025 ପର୍ଯ୍ୟନ୍ତ ଭାରତ ରୁଷର ସବୁଠୁ ବଡ଼ ଅଏଲ୍ ସପ୍ଲାୟର ହୋଇଛି। ଏବେ ନିଜ ଆବଶ୍ୟକତାର ପ୍ରାୟ 37% ତେଲ ଭାରତ ରୁଷ ଠାରୁ କିଣୁଛି। ପ୍ରତିଦିନ 16.7 କୋଟି ବ୍ୟାରେଲ ତେଲ ଇମ୍ପୋର୍ଟ କରୁଛି। ଗୋଟିଏ ବ୍ୟାରେଲରେ 158 ଲିଟର ତେଲ ରହିଥାଏ, ଏକଥା ଆପଣ ଜାଣିବା ଆବଶ୍ୟକ। ଏକ ରିପୋର୍ଟ ଅନୁସାରେ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଭାରତ ରୁଷର ଦ୍ୱିତୀୟ ସବୁଠୁ ବଡ଼ ଇମ୍ପୋର୍ଟର ରହିଛି। ପ୍ରଥମ ସ୍ଥାନରେ ଚୀନ ରହିଛି, ଆପଣ ଏକଥା ଜାଣିଛନ୍ତି। ଟ୍ରମ୍ପ ବାରମ୍ବାର କହି ଆସୁଛନ୍ତି ଯେ ଭାରତ ରୁଷ ଠାରୁ ତେଲ କିଣିବା ଦ୍ୱାରା ରୁଷକୁ ୟୁକ୍ରେନ ସହିତ ଯୁଦ୍ଧ ପାଇଁ ଆର୍ଥିକ ସାହାଯ୍ୟ ମିଳୁଛି। ୟୁକ୍ରେନ ଯୁଦ୍ଧ ଶେଷ କରିବାକୁ ରୁଷ ଉପରେ ଆର୍ଥିକ ଚାପ ପକାଇବା ଜରୁରୀ। ରୁଷ ଠାରୁ ତେଲ କିଣିବାକୁ ନେଇ ଟ୍ରମ୍ପ ଭାରତ ଉପରେ ଅତିରିକ୍ତ 25% ଟାରିଫ ବି ଲଗାଇଛନ୍ତି ଏବଂ ଚୀନ ଉପରେ ବି କଠୋର ଆଭିମୁଖ୍ୟ ଦେଖାଇ ସାରିଛନ୍ତି। ତେବେ କ'ଣ ଚାପ ଆଗରେ ଭାରତ ନଇଯିବ?
ଏ ପ୍ରଶ୍ନ ବି ଆପଣଙ୍କ ମନକୁ ଆସିବ। ଏହାର ଉତ୍ତର କ'ଣ ହେଇପାରେ? ଦର୍ଶକ ବନ୍ଧୁ, କ'ଣ ଟ୍ରମ୍ପଙ୍କ ଚାପରେ ଭାରତ ରୁଷ ଠାରୁ ତେଲ କିଣିବା ବନ୍ଦ କରିଦେବ? ଏକ୍ସପର୍ଟଙ୍କ ମତ ଅନୁସାରେ ଏଭଳି ଭାରତ ନ କରିପାରେ। ଏ ପର୍ଯ୍ୟନ୍ତ ଆମେରିକାର ଟାରିଫ ଦ୍ୱାରା ଭାରତର ବ୍ୟବସାୟୀଙ୍କୁ 60 ବିଲିୟନ ଡଲାରର କ୍ଷତି ହୋଇଛି। ଏଭଳି ସ୍ଥିତିରେ ଭାରତ ଟ୍ରମ୍ପଙ୍କ ଟାରିଫ ବୋଝକୁ ସାମ୍ନା କରିବାକୁ କୌଣସି ରାସ୍ତା ବାହାର କରିପାରେ। ଭାରତ ଆଗକୁ ଯାଇ ରୁଷ ଠାରୁ ତେଲ କିଣା କମାଇ ଦେଇପାରେ। ହେଲେ ଟ୍ରମ୍ପ ଯେମିତି ଚାହୁଁଛନ୍ତି ଯେ ଭାରତ ଆଦୌ ରୁଷ ଠାରୁ ତେଲ ନ କିଣୁ ବୋଲି, ଏମିତି ଭାରତ କରିବାର ସମ୍ଭାବନା ବହୁତ କମ୍। ଦର୍ଶକ ବନ୍ଧୁ, ତେବେ ଆଉ କ'ଣ ତଥ୍ୟ? 2022ରୁ କାହିଁକି ତେଲ କିଣୁଛି ଭାରତ ରୁଷ ଠାରୁ? ଏ ପ୍ରଶ୍ନ ବି ଆପଣଙ୍କ ମନକୁ ଆସିବ। ଏହାର ଉତ୍ତର କ'ଣ? ଦର୍ଶକ ବନ୍ଧୁ, 2022ରୁ ଭାରତ ରୁଷ ଠାରୁ ତେଲ ପରିମାଣ ବଢ଼େଇ ଦେଲା କିଣିବାର। ଏହାର କାରଣ ହେଉଛି ରୁଷ ଠାରୁ ଭାରତକୁ ଅନ୍ୟ ଦେଶ ତୁଳନାରେ ଶସ୍ତା ତେଲ ମିଳିଲା। 2022ରୁ 2024ର ଶେଷ ପର୍ଯ୍ୟନ୍ତ ପ୍ରତି ବ୍ୟାରେଲ ପିଛା ଭାରତକୁ ପ୍ରାୟ 30 ଡଲାରର ଡିସ୍କାଉଣ୍ଟ ମିଳିଲା। ଏପ୍ରିଲ 2022ରୁ ଜୁନ୍ 2025 ପର୍ଯ୍ୟନ୍ତ 39 ମାସରେ ତେଲ କିଣାରେ ଭାରତ ପାଖାପାଖି 1.42 ଲକ୍ଷ କୋଟି ଟଙ୍କା ବଞ୍ଚେଇ ପାରିଛି। ଭାରତକୁ ରୁଷ ଠାରୁ 30 ଡଲାର ପ୍ରତି ବ୍ୟାରେଲ ଶସ୍ତା ତେଲ ମିଳୁଥିଲା, ଯାହା ଇରାକ ଏବଂ ସାଉଦି ଆରବ ଠାରୁ ପ୍ରାୟ 13 ଡଲାର କମ୍। ଦର୍ଶକ ବନ୍ଧୁ, ଏବେ ରୁଷ ଭାରତକୁ ଡିସ୍କାଉଣ୍ଟରେ ତେଲ ଦେଉଛି। ଯାହା ଆଗରୁ 30 ଡଲାର ପ୍ରତି ବ୍ୟାରେଲ ଥିଲା, ଏବେ ପ୍ରାୟ 5 ଡଲାରରେ ରୁଷ ଭାରତକୁ ତେଲ ଦେଉଛି। ସବୁଠୁ ବଡ଼ କଥା ହେଲା, 2022ରୁ ଏ ପର୍ଯ୍ୟନ୍ତ ରୁଷ ଠାରୁ ଭାରତର ତେଲ ଆମଦାନୀ ପ୍ରଭାବିତ ହୋଇନାହିଁ। ତେଣୁ ଭାରତରେ ଏବେ ତେଲର ଦାମ କହିବାକୁ ସ୍ଥିର ରହିଛି। ରୁଷ ୟୁକ୍ରେନ ଯୁଦ୍ଧ ପରେ 2022ରେ ତେଲର ଦାମ 137 ଡଲାର ପ୍ରତି ବ୍ୟାରେଲ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ହେଲେ ଏବେ ଏହାର ଦାମ 65 ଡଲାର ପ୍ରତି ବ୍ୟାରେଲ ହୋଇଯାଇଛି। 2022ରେ ଆମେରିକା ହିଁ ଭାରତକୁ କହିଥିଲା ଯେ ରୁଷ ଠାରୁ ତେଲ କିଣ, ଯେମିତି ପୁରା ବିଶ୍ୱରେ ତେଲର ସପ୍ଲାଏ ଜାରି ରହିବ ଆଉ ଏହାଦ୍ୱାରା ତେଲର ଦର ବି ସ୍ଥିର ରହିବ। ହେଲେ ଏବେ ଆମେରିକାର କଥା କାମ ପୁରା ଅଲଗା। ବ୍ରୋକରେଜ୍ ଫର୍ମ ସିଏଲ୍ଏସ୍ର ଏକ ରିପୋର୍ଟ କହୁଛି, ଯଦି ଭାରତ ରୁଷ ଠାରୁ ତେଲ କିଣିବା ବନ୍ଦ କରିଦିଏ, ତାହେଲେ ତେଲର ଦାମ 65 ଡଲାରରୁ ବଢ଼ି 100 ଡଲାର ପ୍ରତି ବ୍ୟାରେଲ ହୋଇଯିବ। ଭାରତ ଶସ୍ତାରେ ରୁଷ ଠାରୁ ତେଲ କିଣେ, ତାକୁ ରିଫାଇନ୍ କରେ ଆଉ ତାପରେ ପେଟ୍ରୋଲ, ଡିଜେଲ ଏବଂ ବିମାନର ହାଇ ଏଫିସିଏନ୍ସିର ଇନ୍ଧନ ତିଆରି କରି ତାକୁ ଅନ୍ୟ ଦେଶମାନଙ୍କୁ ବିକ୍ରି କରେ। ଦର୍ଶକ ବନ୍ଧୁ, ଏକଥା ବି ଆପଣ ଜାଣିଥିବେ। ଅନ୍ୟ ଏକ ପ୍ରଶ୍ନ ମନ ଭିତରକୁ ଆସିବ, ଭାରତ ପାଖରେ କ'ଣ ବିକଳ୍ପ? ଯଦି ଭାରତ ରୁଷ ଠାରୁ ତେଲ କିଣିବା ବନ୍ଦ କରିଦେବ, ତାହେଲେ ବିକଳ୍ପ କ'ଣ ରହିବ? ଦର୍ଶକ ବନ୍ଧୁ, ଏହାର ଉତ୍ତର ମଧ୍ୟ ଆପଣ ଜାଣିବା ଦରକାର। ଭାରତ ନିଜ ଆବଶ୍ୟକତାର 85% ତେଲ ବାହାରୁ ଆମଦାନୀ କରିଥାଏ। ରୁଷ ସହିତ ଇରାକ, ସାଉଦି ଆରବ ଏବଂ ଆମେରିକା ଭଳି ଦେଶରୁ ଭାରତ ତେଲ କିଣିଥାଏ। ଯଦି ଭାରତ ରୁଷ ଠାରୁ ତେଲ କିଣିବା ବନ୍ଦ କରିଦିଏ, ତେବେ ଅନ୍ୟ ଦେଶମାନଙ୍କ ଠାରୁ ତେଲ କିଣା ବଢ଼ାଇବାକୁ ପଡ଼ିବ। ଗ୍ରାଫିକ୍ସ ଦେଖି ଆପଣ ବୁଝନ୍ତୁ ଯେ ଭାରତ କାହାଠୁ କେତେ ପରିମାଣରେ ତେଲ କିଣିଥାଏ। ଯଦି ଆମେ ରୁଷ ଠାରୁ ତେଲ କିଣିବା କମାଇ ଦେବା, ତାହେଲେ ଇରାକ, ସାଉଦି ଆରବ ଏବଂ ୟୁଏଇ ଭଳି ଦେଶଠାରୁ ତେଲ ଉପରେ ନିର୍ଭର ଅଧିକ କରିବାକୁ ପଡ଼ିବ। ହେଲେ ରୁଷ ଠାରୁ ତେଲ କିଣିଲେ ଆମକୁ ଯେତେ ଲାଭ ହେଉଛି, ସେତିକି ଲାଭ ଅନ୍ୟ ଦେଶଠାରୁ କିଣିଲେ ହେବ ନାହିଁ, ଏକଥା ସ୍ପଷ୍ଟ। ଦର୍ଶକ ବନ୍ଧୁ, ଆଉ ଏକ ତଥ୍ୟ ଜାଣିବା। ତେଲ ବନ୍ଦ ହେଲେ ଯୁଦ୍ଧ କ'ଣ ବନ୍ଦ ହୋଇଯିବ? ବାରମ୍ବାର ଡୋନାଲ୍ଡ ଟ୍ରମ୍ପ ଏକଥା ଦୋହରାଉଛନ୍ତି ଯେ ଭାରତ ରୁଷ ଠାରୁ ତେଲ କିଣିବା ବନ୍ଦ କରିଦେଉ, ଯାହା ଯେଉଁଥିପାଇଁ ଯୁଦ୍ଧ ହେଉଛି, ଆଉ ଯୁଦ୍ଧ ହେବ ନାହିଁ। ଭାରତର ଯେଉଁ ତେଲ କିଣାରେ ଏଠି ରୁଷ ଶକ୍ତିଶାଳୀ ହେଉଛି, ତାର ଅର୍ଥନୀତିର ଅଭିବୃଦ୍ଧି ଘଟୁଛି ଏବଂ ତାର ଗ୍ରାଉଣ୍ଡରେ ଆମେ ପ୍ରଭାବ ଦେଖିବାକୁ ପାଉଛୁ ବୋଲି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି। କିନ୍ତୁ ପ୍ରଶ୍ନ କ'ଣ, ଭାରତ ରୁଷ ଠାରୁ ତେଲ କିଣିବା ବନ୍ଦ କରିଦେଲେ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହେଇଯିବ? ରୁଷର ରୋଜଗାରର ସବୁଠୁ ବଡ଼ ଭାଗ ତେଲ, ଗ୍ୟାସ୍ ଏବଂ ଅସ୍ତ୍ରଶସ୍ତ୍ରରୁ ଆସିଥାଏ। ଦର୍ଶକ ବନ୍ଧୁ, ଏହି ପଇସାକୁ ବ୍ୟବହାର କରି ରୁଷ ଯୁଦ୍ଧର ଖର୍ଚ୍ଚ ଉଠାଇଥାଏ। ଅବଶ୍ୟ ଭାରତ ରୁଷ ଠାରୁ ତେଲ କିଣିବା ବନ୍ଦ କରିଦେଲେ ତାର ରୋଜଗାର ଉପରେ ପ୍ରଭାବ ତ ପଡ଼ିବ, ହେଲେ ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧ ଯେ ବନ୍ଦ ହୋଇଯିବ ଏକଥା କହିହେବ ନାହିଁ। କାରଣ ଭାରତକୁ ରୁଷ ମାତ୍ର 38% ତେଲ ବିକିଥାଏ। 2025 ଜୁନ୍ ପର୍ଯ୍ୟନ୍ତ ଚୀନ ରୁଷ ଠାରୁ ସବୁଠୁ ଅଧିକ ତେଲ କିଣିଛି। ଏକ ରିପୋର୍ଟ ଅନୁସାରେ ଚୀନ ରୁଷ ଠାରୁ ପ୍ରତିଦିନ 22 ଲକ୍ଷ ବ୍ୟାରେଲ ତେଲ କିଣୁଛି। ମୁଁ ଆଉ ଥରେ କହୁଛି, ଗୋଟିଏ ବ୍ୟାରେଲରେ 158 ଲିଟର ତେଲ ରହିଥାଏ। ଦ୍ୱିତୀୟ ନମ୍ବରରେ ଭାରତ ଅଛି। ପ୍ରଥମେ ଚୀନ ଅଛି, ଯିଏକି ଅଧିକ ତେଲ ରୁଷ ଠାରୁ କିଣିଥାଏ। ଦ୍ୱିତୀୟରେ ଭାରତ ଅଛି। ଭାରତ ପ୍ରତିଦିନ ରୁଷ ଠାରୁ 18ରୁ 20 ଲକ୍ଷ ତେଲ କିଣିଥାଏ ବ୍ୟାରେଲ।
ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ, ରୁଷ ଠାରୁ ପ୍ରତିଦିନ ଆମେରିକା ପ୍ରାୟ 10,000 ବ୍ୟାରେଲ ତେଲ କିଣିଥାଏ ଏବଂ ୟୁରୋପୀୟ ୟୁନିୟନର ହଙ୍ଗେରୀ ହେଇଗଲା, Slovakia, check Republic, France, Belgium, Spain ଏବଂ ବ୍ରାଜିଲ ରୁଷ ଠାରୁ ପ୍ରତିଦିନ 5 ଲକ୍ଷରୁ ଅଧିକ ବ୍ୟାରେଲର ତେଲ କିଣୁଛନ୍ତି। এই ଜାଗାରେ ଯଦି ଆପଣ ଦେଖିବେ, ଚୀନ ଆଗରେ ରହୁଛି, ତାପରେ ପରେ ଯଦି ଆପଣ କହିବେ ଭାରତ ରହୁଛି, ତାପରେ ଅନ୍ୟ ଦେଶ ସବୁ ରହିଛନ୍ତି ଯେଉଁମାନେ ଏଠି ତେଲ କିଣୁଛନ୍ତି ରୁଷ ଠାରୁ। ଏବଂ ଏହି ତାଲିକା ଭିତରେ ଆମେରିକା ବି ବାଦ ପଡ଼ିନାହିଁ। ଆମେରିକା ବି ଅଛି, ଯିଏକି ରୁଷ ଠାରୁ ତେଲ କିଣୁଛି, କିନ୍ତୁ ଭାରତକୁ ଟାର୍ଗେଟ କରୁଛି, ଚୀନକୁ ଟାର୍ଗେଟ କରୁଛି, କିନ୍ତୁ ନିଜ ବେଳକୁ କିଛି ନାହିଁ। ତେବେ ବନ୍ଧୁତା ଉପରେ କୌଣସି ପ୍ରଭାବ ପଡ଼ିବ ରୁଷ ଏବଂ ଭାରତ ଉପରେ? ଯଦି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଏମିତି ଚାପ ପ୍ରୟୋଗ କରିବେ, ଏହାର ପ୍ରଭାବ କ'ଣ ପଡ଼ିବ? କ'ଣ ଟ୍ରମ୍ପଙ୍କ ପାଇଁ ଭାରତ ଏବଂ ରୁଷର ବନ୍ଧୁତା ଉପରେ ପ୍ରଭାବ ପଡ଼ିବ କି? ଇଏ ପ୍ରଶ୍ନ ଆସୁଛି। ଟ୍ରମ୍ପ ଭାରତ ସହିତ ଆଲୋଚନା କରିବା ପରେ ରୁଷର ଉପପ୍ରଧାନମନ୍ତ୍ରୀ ଆଲେକ୍ଜାଣ୍ଡାର ନୋଭାକ କହିଛନ୍ତି ଯେ ଆମେ ନିଜ ଫ୍ରେଣ୍ଡଲି ପାର୍ଟନର ଭାରତ ସହିତ ସହଯୋଗ ଜାରି ରଖିବୁ। ଦର୍ଶକ ବନ୍ଧୁ, ଭାରତ ଓ ରୁଷ ବନ୍ଧୁତା ଏବେର ନୁହେଁ। ତେଣୁ ଟ୍ରମ୍ପଙ୍କ ଯୋଗୁଁ ଭାରତ ରୁଷ ଭିତରେ ସମ୍ପର୍କରେ ପ୍ରଭେଦ ସୃଷ୍ଟି ହେବ, ଫାଟ ସୃଷ୍ଟି ହେବ, ଏହାର ସମ୍ଭାବନା ବହୁତ କମ୍। ଏହାର ଦୁଇଟି କାରଣ ଅଛି। କ'ଣ ସବୁ କାରଣ, ଗ୍ରାଫିକ୍ସରେ ଆପଣ ବୁଝନ୍ତୁ। ଦର୍ଶକ ବନ୍ଧୁ, ରୁଷ ଭାରତର ଷ୍ଟ୍ରାଟେଜିକ୍ ଏବଂ ଡିଫେନ୍ସ ପାର୍ଟନର, ଏକଥା ତ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଭାରତକୁ 60ରୁ 70% ଅସ୍ତ୍ରଶସ୍ତ୍ର ରୁଷ ଠାରୁ ମିଳିଥାଏ। ଏହାର ରକ୍ଷଣାବେକ୍ଷଣ ପାଇଁ ଭାରତକୁ ରୁଷ ଉପରେ ନିର୍ଭର କରିବାକୁ ପଡ଼ିବ। ଠିକ୍ ସେମିତି ଭାରତ ଉପରେ ରୁଷକୁ ମଧ୍ୟ। ରୁଷ କେବଳ ଅସ୍ତ୍ରଶସ୍ତ୍ର ନୁହେଁ, ତାର ଟେକ୍ନୋଲୋଜି ବି ଭାରତ ସହିତ ସେୟାର କରିଥାଏ। ଟ୍ରମ୍ପ ଚାହୁଁଛନ୍ତି ଯେ ରୁଷକୁ ଛାଡ଼ି ଭାରତ ଆମେରିକା ଠାରୁ ଅସ୍ତ୍ରଶସ୍ତ୍ର କିଣୁ। ହେଲେ ଭାରତ ଏଭଳି କରିବ ନାହିଁ ବା କରିବାର ସମ୍ଭାବନା ବି ବହୁତ କମ୍। ଦ୍ୱିତୀୟ କାରଣଟି କ'ଣ? ଦ୍ୱିତୀୟ କାରଣ ହେଉଛି ରୁଷ ଭାରତର ଭରସାଯୋଗ୍ୟ ସାଥୀ। ଦର୍ଶକ ବନ୍ଧୁ, ଆମେରିକା ନିଜ ଆର୍ଥିକ ସ୍ୱାର୍ଥ ସହିତ ସାଲିସ କରେ ନାହିଁ, ଯେମିତି ଏବେ କରୁଛି, ରାଗ ସୁଝାଉଛି। ତେଣୁ କେବେ ବି ରୁଷର ବିକଳ୍ପ ଆମେରିକା ହୋଇପାରିବ ନାହିଁ ବୋଲି ଏକ୍ସପର୍ଟଙ୍କ ମତ। ଯେ ଭାରତ ପରମାଣୁ ପରୀକ୍ଷଣ କରେ, ସେତେବେଳେ ଆମେରିକା ଭାରତ ଉପରେ କଟକଣା ଲଗାଇଥିଲା, ଏକଥା ଆପଣ ଜାଣିଛନ୍ତି। ହେଲେ ରୁଷ ଏମିତି କରିନାହିଁ। ରୁଷରେ ଗତ 23 ବର୍ଷ ହେବ ପୁଟିନଙ୍କ ଶାସନ ଚାଲିଛି। ସେବେଠୁ ଭାରତକୁ ନେଇ ରୁଷର ନୀତି ସବୁବେଳେ ଭାରତର ହିତରେ ରହିଆସିଛି। ହେଲେ ଆମେରିକାରେ ସରକାର ବଦଳିବା ସହିତ ବାରମ୍ବାର ନୀତି ବଦଳି ବଦଳି ଚାଲିଛି। ଇତିହାସ ସାକ୍ଷୀ ଅଛି, ଆମେରିକା ପାକିସ୍ତାନର ଭଲ ବନ୍ଧୁ, ଆଉ ତାର ଭାରତ ସହିତ ସମ୍ପର୍କ ଠିକ୍ ଟ୍ରାକ୍ରେ ରହିନାହିଁ। ଆଗକୁ ମଧ୍ୟ ସୁଧାର ଯେ ସ୍ଥିର ଭାବରେ ଆସିବ, ସ୍ଥାୟୀ ଭାବରେ ଆସିବ, ଏକଥା କହିବା ଭୁଲ ହେଇଯିବ।